ବଡ଼ ଶଳା ବାହାରେ ଥିଲା, କାଲି ଆସି ପହଞ୍ଚି। ଆଉ ସାନ ଭିଣେଇ କତିକି ପଠେଇଛି ପାର୍ସଲ।
ଫୋନ କରିଥିଲା ଛୁଇଁକା।
ଦେଖିବା କ'ଣ କ'ଣ ସେ ପଠେଇଛି, ଆସନ୍ତୁ ଦେଖିବା।
ସେ ଟୋଟାଲ ମୁଁ ଦେବି ନାହିଁ। ସିଏ କହିଲେ ମୁଁ ପଇସା 2000 ଟଙ୍କା ତୋ ପଠେଇଦେବି, ଯଦି ନ ଆସିବୁ ଆମେ ଯାଇକି ତୋ ପାଖରେ ପହଞ୍ଚିଯିବା କେରଳରେ।
ଦେଖନ୍ତୁ।
କହିଲା ମୁଁ ପଇସା ହେଇଗଲା। କହିଲା ତୋ 2000 ପଠଉଛୁ, ତୋର ଗାଡ଼ି ଭଡ଼ା ନାହିଁ କହୁଛୁ, 2000 ପଠଉଛୁ ଆ।
ଏଟା ମିଠା ଜଲପି।
2000 ତ ସେ ମନା କଲା ଇଏ କହିଲା ତୁ ନ ଆସିବୁ ଯଦି ଆମେ ରତି ଆଇବୁ ଯାଇକି କାଲି ପହଞ୍ଚେଇ ଦିଏ ତୋ ପାଖରେ।
ଆ ଭିତରେ ଅଛି ଏ ଜର କିଛି ଦେଇଛନ୍ତି ଦେଖିବା ଆମ ପାଇଁ। ଏଟା ହେଉଛି ବାଇଗା ଚନାଚୁର।
ଚକୋଲେଟ୍ ଗୁଡ଼ା ସବୁ କାଢି।
ଆ ଭିତରେ ଦେଇଛନ୍ତି, ଏଟା ହେଉଛି କଦଳୀ ଚିପ୍ସ, ବିସ୍କୁଟ, ଇଏ କାଜୁ ବିସ୍କୁଟ।
ହେଲା
ଏଟା ହେଉଛି ଚକୋଲେଟ୍, ଭାରିକା ଚକୋଲେଟ୍।
ଆଉ କିଛି କହୁଛୁ ରହ, କିଛି ଶୁଭୁନି, ପିଛା କରିଦଉଛନ୍ତି ନା ହଁ ହଁ କରୁଛନ୍ତି ଗାଡ଼ି। ଓହୋ, ଖାଇବା ଯାଇଛୁ।
ଆଉ ଗୋଟେ ଜିନିଷ ଏଇ ଆଉ ସାବୁନ ଦେଇଛି, ତା ଭଉଣୀ ପାଇଁ ସାବୁନ ଦେଇଛି, ଛୁଆ ପାଇଁ ଦେଇଛି ଚକୋଲେଟ୍, ଆଉ ଆମ ପାଇଁ ଦେଇଛି ଚିପ୍ସ, ବିସ୍କୁଟ, ଚନାଚୁର, ମିଠା।
ଗଲା 2 ମାସ ହେଇନି ଗଲା ଫେରେ ଆଉ ଏଇ ବେପାର।